ଜୟ ଜଗନ୍ନାଥ। ରାଜାଧିରାଜ ମହାପ୍ରଭୁଙ୍କ ପାଇଁ ଖଞ୍ଜା ଯାଇଛି ଛତିଶା ନିଯୋଗ। ସବୁଠି ପୂଜକ ଥିବାବେଳେ ସେବକ ଅଛନ୍ତି କେବଳ ଶ୍ରୀକ୍ଷେତ୍ରରେ। ପୁରୀର ଆଦିମ ଅଧିବାସୀ ଏକ ନିର୍ଦ୍ଦିଷ୍ଟ ପରମ୍ପରାକୁ ଜାବୁଡ଼ି ଧରି ନିଜ ଅସ୍ତିତ୍ୱକୁ ବଜାୟ ରଖୁଥିବା ଗୋଷ୍ଠୀକୁ କୁହାଯାଏ ସେବାୟତ। କେତେବେଳେ ନିନ୍ଦିତ ତ କେତେବେଳେ ବନ୍ଦିତ। ଶ୍ରୀକ୍ଷେତ୍ର ଶୂନ୍ୟ ବ୍ରହ୍ମରେ ଆଜି ଦେଖିବା ପରିବର୍ତ୍ତିତ ପରିସ୍ଥିତିରେ ସେବାୟତ ସମାଜର ସାମାଜିକ ଚଳନି, ଜୀବନଚର୍ଯ୍ୟା ଓ ସାମାଜିକ ସ୍ଥିତି।
ଛତିଶା ନିଯୋଗେ ଉଭା ହୋଇଛନ୍ତି ଯେ ଭାଜନ ହେବ ଯହିଁକି, ଆକାଶେ ଇନ୍ଦ୍ର ଅମର ବୃନ୍ଦ ପୁଷ୍ପ ବୃଷ୍ଟି କରୁଛନ୍ତି ତହିଁକି। କାହିଁ ଦେଖିଛନ୍ତି ଏମନ୍ତ ସାଆନ୍ତ ଯାହାଙ୍କ ପାଇଁ ଖଟନ୍ତି 36 ପ୍ରକାରର ସେବକ। ପାହାନ୍ତି ପ୍ରହରରୁ ଭିତରଛୁ ମହାପାତ୍ରେ ସିଂହଦ୍ୱାର ଫିଟାଇ ସେବାନୀତିର ଶୁଭାରମ୍ଭ କରିବେ ହିଁ କରିବେ। ପୁଣି ସନ୍ଧ୍ୟାରେ ଚୁନରା ଚଢ଼ିବେ ନୀଳଚକ୍ରରେ, ଫରଫର ଉଡ଼ାଇଦେବେ କୋଟି ଓଡ଼ିଆଙ୍କ ଭକ୍ତି, ହୃଦୟ ଓ ବିଜୟର ବୈଜୟନ୍ତୀ ପତିତପାବନ ବାନା। ରାତିରେ କାହାଳିଆ କଳା ସାଆନ୍ତଙ୍କୁ ପହଡ଼ କରିବେ ବଜାଇ ଅପୂର୍ବ ଶିହରଣ ସୃଷ୍ଟିକାରୀ ବିଜେ କାହାଳି। ଏଇମିତି ଅନେକ ସେବା ନୀତିକାନ୍ତି ପ୍ରତିଦିନ ନିଶ୍ଚିତ। ଏଥିରେ ଖିଲାପ ହୁଏ ନାହିଁ କି ଅଟକିଯାଏ ନାହିଁ। ନିରବଚ୍ଛିନ୍ନ ପ୍ରତି ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ସେବାରେ ଅହରହ ଏତେ ସଂଖ୍ୟାରେ ପାଳି ଖଟୁଥିବା ବୃହତ୍ ସେବକ ବ୍ୟବସ୍ଥା ବିଶ୍ୱରେ ବିରଳ। ଶ୍ରୀମନ୍ଦିରରେ ପାରମ୍ପରିକ ଛତିଶା ନିଯୋଗ ବ୍ୟବସ୍ଥାର ତଦାରଖ କରିବା ପାଇଁ ଛତିଶା ନିଯୋଗ ନାୟକ ହେଉଛନ୍ତି ପାଟଯୋଶୀ ମହାପାତ୍ର। ସେବା ପାଇଁ ଯୋଗ୍ୟ ବିବେଚିତ ଅନେକ ସେବକ ପିଲାଙ୍କ ମଥାରେ ଶାଢ଼ୀ ବାନ୍ଧିବା କାର୍ଯ୍ୟ ମଧ୍ୟ ପାଟଯୋଶୀ ମହାପାତ୍ର ସେବା ପରିସରଭୁକ୍ତ। ସେବାୟତ ଗୋଷ୍ଠୀର ନାୟକ ଭାବେ ଆଗାମୀ ପିଢ଼ିର ସେବକଙ୍କୁ ବଡ଼ଦେଉଳ ମୁହାଁ କରିବା ହେଉଛି ତାଙ୍କର ଦାୟିତ୍ୱ। 2001ରୁ ସିଂହାରୀ ସେବକ ଭାବେ ଏବଂ ପରେ ଛତିଶା ନିଯୋଗ ନାୟକ ସେବାରେ ସମର୍ପିତ ହୋଇ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଆଜି ଯାଏଁ ଦାୟିତ୍ୱ ତୁଲାଇ ଆସିଛନ୍ତି।
ଜଗନ୍ନାଥଙ୍କର ସେବା କେମିତି ସୁଚାରୁ ରୂପେ ହେବ, ମହାପ୍ରଭୁଙ୍କର କେମିତି ମଙ୍ଗଳ ଆଳତୀ ସୁନ୍ଦର ଭାବରେ ହେବ, ଅବକାଶ କେମିତି ହେବ, ମହାପ୍ରଭୁ କେମିତି ସୁନ୍ଦର ଭାବେ ଭେଷ ହେବେ, ଏଇଭଳି ଚିନ୍ତାଧାରାରେ ମୁଁ ସେବା କାର୍ଯ୍ୟରେ 2001 ଠାରୁ ଏହି ସେବା କାର୍ଯ୍ୟ କରୁଥିବା ସମୟରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ହେଲା। ସେଇ କରୁଣା ବଳରେ ମୁଁ ଶ୍ରୀମନ୍ଦିରର ସମସ୍ତ ସେବାୟତମାନଙ୍କର ସେବା କରିବାର ସୁଯୋଗ ପାଇଲି, ଯାହାକି ମୋର ସେଇ ସେବା ହେଲା ଛତିଶା ନିଯୋଗ ନାୟକ। ସେଇଭଳି ଭାବେ ବହୁତ କିଛି ଯୁବ ସେବାୟତଙ୍କୁ, ସେ ପୂଜା ପଣ୍ଡା ହୁଅନ୍ତୁ, ସେ ସିଙ୍ଗାରୀ ହୁଅନ୍ତୁ, ସେ ଭିତରଛ ମହାପାତ୍ର ହୁଅନ୍ତୁ, ସେ ତଳୁଛ ମହାପାତ୍ର ହୁଅନ୍ତୁ, ସେ ରାଜଗୁରୁ ହୁଅନ୍ତୁ, ସେ ହେଉଛନ୍ତି ଦେଉଳ ପୁରୋହିତ ହୁଅନ୍ତୁ, ସମସ୍ତଙ୍କୁ ସେବା କେମିତି ସୁଚାରୁ ରୂପେ ହେବ, ସମସ୍ତଙ୍କ ମୁଣ୍ଡରେ କିଭଳି ଭାବେ ଶାଢ଼ୀ ବାନ୍ଧିବି, ସେଇଭଳି ଚିନ୍ତାଧାରାରେ ଏହି ସେବକ ବହୁତ ସେବାୟତଙ୍କୁ ବର୍ତ୍ତମାନ ସୁଦ୍ଧା ସେବାରେ ନିୟୋଜିତ କରିସାରିଲେଣି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ସେବାୟତ ସେବା କରିବା ପାଇଁ ଆପ୍ଲିକେସନ୍ କରିଛନ୍ତି। ଆଉ ତାଙ୍କର ଦରଖାସ୍ତ ମଧ୍ୟ ବହୁତ ରିପୋର୍ଟିଂ ପ୍ରଶାସନ ନିକଟରେ ହେଇଛି, ଆଉ ମଧ୍ୟ ଆମ ନିକଟରେ ବହୁତ କିଛି ଆପ୍ଲିକେସନ୍ ରହିଛି। ତାକୁ ମଧ୍ୟ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ମହିମା ହେଲେ ସେମାନେ ମଧ୍ୟ ସେବା କାର୍ଯ୍ୟରେ ଲାଗିବେ।
ୟା ଭିତରେ ସମୟ ବଦଳିଗଲାଣି। ସେବକ ସମାଜ ପିଲାମାନେ ବହୁମାତ୍ରାରେ ଇଂଲିଶ ମିଡିୟମ ସ୍କୁଲରେ ଏବଂ ଘରୋଇ ସ୍କୁଲରେ ପାଠ ପଢ଼ିଲେଣି। କିନ୍ତୁ ଏବେ ବି ଏମାନଙ୍କ ଭଳି ସେବକ ପିଲା ଅଛନ୍ତି ଯେଉଁମାନଙ୍କ ମୁହଁରୁ ଶୁଭୁଛି ବେଦ, ଶ୍ଲୋକ ଆଉ ମନ୍ତ୍ର। ଭେଟନ୍ତୁ ପୁରୀ ଭାଷାରେ ଜଣେ ପିଲି ସେବାୟତଙ୍କୁ। ଏ ହେଉଛନ୍ତି ମଣିକର୍ଣ୍ଣିକା ସାହିର ରୁଦ୍ରନାରାୟଣ ପୁରାଣ ପଣ୍ଡା। ବୟସ 10, ପୁରୀ କେନ୍ଦ୍ରୀୟ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର। ବ୍ରତ ଉପନୟନ ପରଠୁ ବେଦ, ଶ୍ଲୋକ, ମନ୍ତ୍ର ସବୁ ମୁଖସ୍ଥ। ସେବକ ରୁଦ୍ରନାରାୟଣଙ୍କ ସ୍ୱପ୍ନ ସେ ଡାକ୍ତର ହୋଇ ମାନବ ସେବା ଓ ସେବକ ହୋଇ ମାଧବ ସେବା କରିବେ।
ତସ୍ୟାସ୍ତେ ପୃଥିବୀ ଦେବୟଜନେ ପୃଷ୍ଠେऽଗ୍ନିମନ୍ନାଥ ରାଗାନମିତ୍ରାମୁଦକୃତେ ଇନ୍ଦ୍ରାନମିତ୍ରं वस्यानमे। ମୁଁ 5 କ୍ଲାସ୍ରେ ପଢ଼ୁଛି। ମୁଁ ପାଠ ସାଙ୍ଗେ ବେଦ ବି ପଢ଼ୁଛି। ଆଉ ମୁଁ ବଡ଼ ହେଲେ ଶାଢ଼ୀ ବନ୍ଧେଇବି। ଆମ ଘରେ ସମସ୍ତେ ଯେମିତି ବନ୍ଧେଇଛନ୍ତି, ମୁଁ ସେମିତି ବନ୍ଧେଇବି। ଭଗବାନ ହିଁ ଆମ ପାଇଁ ସବୁକିଛି। ମୁଁ ବଡ଼ ହେଲେ ଡାକ୍ତର ହେବି ଆଉ ରୋଗୀମାନଙ୍କର ବି ସେବା କରିବି ଆଉ ଭଗବାନଙ୍କର ବି ସେବା କରିବି।
ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ସେବା ମଧ୍ୟରେ ପ୍ରାୟ 119 ପ୍ରକାରର ସେବା ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ପ୍ରଚଳିତ ହେଉଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ସେବାୟତ ସେନ୍ସସ୍ ଅନୁଯାୟୀ ଏବେ ପ୍ରାୟ 2463 ସେବକ ପରିବାର ଅଛନ୍ତି ଏବଂ ସେମାନଙ୍କ ଜନସଂଖ୍ୟା ପାଖାପାଖି 10,000। ଏମାନେ ବଡ଼ ଦେଉଳର ଛାଇ ତଳେ ବିଭିନ୍ନ ସେବକ ସାହିରେ ବାସ କରନ୍ତି। ଏ ହେଉଛି ପ୍ରମୁଖ ସେବାୟତ ସାହି ହରଚଣ୍ଡୀ ସାହି। ସେବାୟତଙ୍କ ଯୌଥ ପରିବାର ଭାଙ୍ଗି ଏବେ ଛୋଟ ଛୋଟ ହୋଇଛି। ସେଇଥିପାଇଁ ଏଠାରେ ଘରର ଓସାର ଧୀରେ ଧୀରେ ସଂକୁଚିତ ହୋଇଯାଇଛି। ଅଧିକାଂଶ ଘର ଏବେ ଆଧୁନିକ ହେବାକୁ ଲାଗିଲାଣି। ତଥାପି ଆଜି ମଧ୍ୟ ଏଠାରେ ଅନେକ ପୁରୁଣା ଘର ଅତୀତର ସେହି କଥା କହୁଛି। ଏହି ସାହିରେ ପିଲାଠୁ ବଡ଼ ହୋଇଛନ୍ତି ଏହି ସେବକ ପିଲେ। ପରିବାରର ପରମ୍ପରା ଦେଖିଛନ୍ତି, ସ୍ୱାଭିମାନ ବି ଦେଖିଛନ୍ତି, ଅଭାବ ବି ଦେଖିଛନ୍ତି, ଆଉ ପରିବର୍ତ୍ତିତ ସମୟରେ ପ୍ରାଚୁର୍ଯ୍ୟ ବି ଦେଖିଛନ୍ତି।
ଆମ ସାହିରେ ତ ଆମେ ଛୁଆବେଳେ ଦେଖିଛୁ ଚାଳ ଘର, ଆଜବେଷ୍ଟ ଘର ବହୁତ ପ୍ରକାର ଥାଏ। ଆଉ ବର୍ତ୍ତମାନ ପକ୍କା ଘର, ଆଜବେଷ୍ଟ ଘର ଛାଡ଼ିକି ପକ୍କା ଘର, କୋଠା, ବିଲ୍ଡିଂ ସବୁ ହେଇଗଲାଣି। ତା କାରଣ ହେଲା ସେତେବେଳେ ଆମ ବାପା ଗୋସାଇଁ ବାପାଙ୍କର ଆମର ଜମି ବାଡ଼ି କିଛି ସମ୍ପତ୍ତି ଥିଲା, ଆଉ ସେତେବେଳେ ସେମାନେ ବିକା କିଣା କରୁନଥିଲେ। ବହୁତ ସେବାୟତ ଲୋକ ବିକା କିଣା କରିକିରି ତାଙ୍କ ଘର ଦ୍ୱାରକୁ ଆଉ ନିଜକୁ ନିଜର କ୍ୟାରି କରିକି ସେମାନେ ନିଜ ଷ୍ଟାଟସଟାକୁ ମେଣ୍ଟେନ୍ କରି ରଖୁଛନ୍ତି। ବହୁତ ଲୋକ ଭାବନ୍ତି ସେବାୟତ ଲୋକ ମନ୍ଦିର ପ୍ରଶାସନ ବା ମନ୍ଦିରରୁ କୌଣସି ଲୋକ ନେଇଯାଆନ୍ତି, ଭଲ ମନ୍ଦ କରନ୍ତି। ଏଇଟା ଭୁଲ ଧାରଣା ସମସ୍ତଙ୍କର। ସେବାୟତ ଲୋକମାନେ କେବେ ବି ହେଲା ଭାରି ସ୍ୱାଭିମାନୀ। ସେବାୟତ ଲୋକ ଭାଇ ଭାଇକି କୁହେନି, ଆଉ ସେବାୟତ ଲୋକ ମନ୍ଦିରରେ କାହାକୁ ଯାଇକିରି କାହା ପାଖରେ ଯାଇକି ଅଳି କରିବ?
ନିଜର ପରମ ଆରାଧ୍ୟଙ୍କ ସେବା ପାଇଁ ସେବକଟିଏ ପିଲାବେଳୁ ହିଁ ନିଜକୁ ପ୍ରସ୍ତୁତ କରେ। ସେବାୟତ ପରମ୍ପରା ଏକ ବଂଶାନୁକ୍ରମିକ ସେବା ହୋଇଥିବାରୁ ସେବା ଓ ସମର୍ପଣ ଭାବ ସହିତ ଶ୍ରୀଜୀଉଙ୍କ ନିକଟରେ ସେବା ସମର୍ପିତ କରିଥାନ୍ତି ସେବାୟତ ପରିବାର ସଦସ୍ୟମାନେ। ଶୁଦ୍ଧତା ଓ ସମର୍ପଣ ହେଉଛି ସେବାୟତଙ୍କ ନିଦର୍ଶନ। ସମୟ ବଦଳିଛି, ତା ସହିତ ବଦଳିଛି ସେବାୟତ ପରିବାରଙ୍କ ଜୀବନଚର୍ଯ୍ୟା, କିନ୍ତୁ ବଦଳିନି ମହାପ୍ରଭୁଙ୍କ ପାଖରେ ଥିବା ତାଙ୍କର ସମର୍ପଣ ଭାବ।
ସମୟ ସହିତ ତାଳ ଦେଇ ସେବକ ସମାଜର କାୟା ବଦଳିଛି ଏବଂ ଆଧୁନିକତାର ସ୍ପର୍ଶ ମଧ୍ୟ ଲାଗି ରହିଛି। ଆର୍ଥିକ ଦିଗରେ ମଧ୍ୟ ଏମାନେ ପୂର୍ବ ଅପେକ୍ଷା ସ୍ୱଚ୍ଛଳ ହୋଇଛନ୍ତି। କିନ୍ତୁ ସେବା ସମର୍ପଣ ଓ ନିଷ୍ଠାରେ କେବେ ସାଲିସ କରିନାହାନ୍ତି ସେବାୟତ ଜାତି। ଏମାନେ ଗୋଷ୍ଠୀରେ ରୁହନ୍ତି ଆଉ ସବୁବେଳେ ତାରି ଭିତରେ ହିଁ ନିଜର ସଂସାର ଚଳାନ୍ତି। ଶିକ୍ଷା ଦୀକ୍ଷାର ପଦ୍ଧତି ବି ଏବେ ବଦଳିଗଲାଣି। କିନ୍ତୁ ଅଳ୍ପ କିଛି ପରିବାରକୁ ଛାଡ଼ିଦେଲେ ପାରମ୍ପରିକ ଶାସ୍ତ୍ର, ବେଦ, କର୍ମକାଣ୍ଡ ଶିକ୍ଷା ପ୍ରତି ସେବକ ପିଲା ଆଉ ବିଶେଷ ଆଗ୍ରହ ଦେଖାଉନାହାନ୍ତି।
ଗୋଟେ ପୁରାତନ ସମ୍ପ୍ରଦାୟକୁ ସରକାରଙ୍କର କୌଣସି ପ୍ରକାର ସୁବିଧା ନାହିଁ। ବର୍ତ୍ତମାନ ଅଧିକ ୟାଠୁ କିଛି ଆଗକୁ କରିବାକୁ କିଛି ସୁବିଧା ଆଜି ପର୍ଯ୍ୟନ୍ତ ନାହିଁ। ସରକାର ବି ସେୟା ଭାବୁଛନ୍ତି ଯେ ଏମାନେ ଏଇଥିରେ ଥାଆନ୍ତୁ, ଏଙ୍କର ଆଉ କିଛି ଆବଶ୍ୟକ ନାହିଁ। ତେଣୁକରି ଏଠି ସ୍କୁଲ କଲେଜ କୌଣସି ସୁବିଧା ନାହିଁ। ମାନେ ସେବାୟତମାନଙ୍କ ପାଇଁ ମନ୍ଦିର ସେବା ପୂଜା ପାଇଁ ଯେଉଁ ସୁବିଧା ଦରକାର ତାକୁ ସରକାର ପୂରଣ କରିପାରିନାହାନ୍ତି। ତେଣୁକରି ଇଂଲିଶ ମିଡ଼ିୟମ ସ୍କୁଲ ପିଲା ପଢ଼ି ଭବିଷ୍ୟତରେ ଆଉ ସେବା ପୂଜାରେ ସେମାନେ ଯିବେ ତାର ବି ବିଶ୍ୱାସ ଆଉ ନାହିଁ। କାରଣ ଯିଏ କୋଟ୍ ସୁଟ୍ ଟାଇ ପିନ୍ଧିକିରି ସ୍କୁଲ ଗଲା ସିଏ ଆଉ ଏଥିରେ ପଶିବାକୁ ଚାହୁଁନାହାନ୍ତି।
ସେବାୟତଙ୍କ ପ୍ରତିଷ୍ଠା ଓ ସମ୍ମାନ ପୁରୀ ସମେତ ଭାରତବର୍ଷର ଅନ୍ୟ ଯାତ୍ରୀ ଯଜମାନଙ୍କ ମଧ୍ୟରେ ରହିବାର ପ୍ରମୁଖ କାରଣ ହେଉଛି ଏମାନଙ୍କ ସେବାରେ ଶୁଦ୍ଧତା ଓ ସମର୍ପଣର ଭାବ। ପୁରୀ ପଣ୍ଡା ପଢ଼ିଆରୀ, ସୁଆର ସେବକ ବିଶୃଙ୍ଖଳିତ ବୋଲି ଅନେକ ଦିନ ଧରି କିଛି ଲୋକଙ୍କ ଭିତରେ ଧାରଣା ରହିଆସିଛି। ଅବଶ୍ୟ ହୋଇପାରେ ଯେ କିଛି ହାତଗଣତି ସେବାୟତଙ୍କ ପାଇଁ ପୁରା ସମାଜ ପ୍ରତି ଏପରି ଆଭିମୁଖ୍ୟ ରହିଛି। କିନ୍ତୁ ସେବାୟତ ଏହାକୁ ଦିହକୁ ନିଏ ନା, କାରଣ ସିଏ ଜାଣିଛି ସେବକ ଓ ମାଲିକ ଭିତରେ ସମ୍ପର୍କ କ'ଣ। ମହାପ୍ରଭୁ ହିଁ ସେମାନଙ୍କୁ ଜୀବନ, ଜୀବିକା ଓ ପରିଚୟ ପ୍ରତିଷ୍ଠା ଦେଇଛନ୍ତି।
ଗୋଟେ ଉଦାହରଣ, ଜଣେ ସେବାୟତ ତାଙ୍କର ବୋଉଙ୍କର ଦେହ ବହୁତ ଖରାପ ଥାଏ, ତାଙ୍କ ପାଖରେ ପଇସା ନାହିଁ, ପତର ନାହିଁ, କିଛି ନାହିଁ। ଏଇ 2-3 ବର୍ଷ ତଳ କଥା କହୁଛି। ସେ ସେବା କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ଏତେ ପରିମାଣରେ କାନ୍ଦୁଛନ୍ତି କହିବା କଥା ନାହିଁ। ତାପରେ ତାଙ୍କର ସେବା ଭିତରେ ନୁହଁ, ସିଏ ଗୋଟେ ଅନୁଭୂତି ମୋତେ କହିଲେ, ତାଙ୍କ ପାଖରେ ଆଜି ଏତେ ପରିମାଣରେ ପଇସା ଖାଦ୍ୟ ଅଛି କହିବା କଥା ନାହିଁ। ତାଙ୍କର କୌଣସି ସମ୍ପତ୍ତି ନାହିଁ, କୌଣସି ବାଡ଼ି ନାହିଁ, କାହାଠୁ ଦିନେ ଠକି ନାହାନ୍ତି, କାହାଠୁ ଦିନେ ନେଇନାହାନ୍ତି। ତା କାରଣ ହେଲା ଯେତେବେଳେ ସେବାୟତ ସେବା କରନ୍ତି ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ସହିତ ଲୀନ ହୁଅନ୍ତି ଏବଂ ମହାପ୍ରଭୁଙ୍କ ସେଇ ନୀଳାରେ ସେ ତାଙ୍କ ସହିତ ପୁରା ମିଶି ଯାଆନ୍ତି। ଆଉ ଅନ୍ତର୍ୟାମୀ ହେଲା ମହାପ୍ରଭୁ, ସେ ସବୁ ଜାଣନ୍ତି।
ଆମ ମହାପ୍ରଭୁ ଯେମିତି ରସିକିଆ, ତାଙ୍କ ନିକଟରେ ଦିନରାତି ସେବା ଯୋଗାଉଥିବା ସେବକର ଜୀବନ ମଧ୍ୟ ସେମିତି ରସସିକ୍ତ। ସାଙ୍ଗ, ଭାଙ୍ଗ, ପଙ୍ଗତ, ସଙ୍ଗୀତ ଏମାନଙ୍କ ଜୀବନରେ ଅନେକ ମାନେ ରଖେ। ଏହା ସହିତ ଜୀବନଚର୍ଯ୍ୟା ବା ଶରୀରଚର୍ଯ୍ୟାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି ସେମାନେ। କାହା ପ୍ରତି ଭ୍ରୂକ୍ଷେପ ନଥାଏ, ବହୁତ ସ୍ପଷ୍ଟବାଦୀ। ସେମାନେ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ମାଲିକ ବୋଲି ଭାବନ୍ତି ନାହିଁ।
ସେବକମାନେ ଗୋଟେ ବୋଲି କୁହନ୍ତି, ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହିଁ। ମଉଜ ମଜଲିସ୍ ଖିଆପିଆ କରି ଏକଦମ ବିନ୍ଦାସ ବଞ୍ଚିବା ଏହି ପୁରୁଣା ସମାଜର ଏକ ପ୍ରଚଳିତ ଚଳଣି। ଏମାନଙ୍କ ଆୟ ଯାହା ହେଉନା କାହିଁକି, ଭୋଗ ବିଳାସରେ ଏମାନେ ଖୁବ୍ ଖର୍ଚ୍ଚ କରନ୍ତି। ଏଠି ହରଚଣ୍ଡୀ ସାହିରେ ତାପଙ୍ଗ ଜାଗାରେ ସେବକ ପିଲେ ଚଳେଇଛନ୍ତି ଭାଙ୍ଗର ଆସର। ଭାଙ୍ଗ ଏଠାକାର ଲୋକଚଳନୀର ଏକ ଅଭିନ୍ନ ଅଙ୍ଗ। ଦ୍ୱିପହର ହେଲେ ପାଳି ଖଟି ଆସିଥିବା ସେବକ ଖୋଜେ ଭାଙ୍ଗ ମରିଚ ପାଣି, ଚାଲେ ଭାଙ୍ଗ ବଟା, ସେଥିରେ ପୁଣି ଦୁନିଆ ବିଧି। ସଞ୍ଜ ବେଳକୁ ରଙ୍ଗତା ଆଖିରେ ସରରା ବିଡ଼ି ଖାଆନ୍ତି ସେବକ ପିଲେ। ସାହି ସାହିରେ ସରରା ବିଡ଼ି ଦୋକାନର ଅଭାବ ନାହିଁ। ଯେତେ ଦୁର୍ଦିନରେ ଥିଲେ ବି ଏମାନେ ମଉଜରେ ସବୁକିଛି ଭୁଲିଯାଆନ୍ତି।
ସିଏ ବୋଧେ ଲକ୍ଷ ଲକ୍ଷ ଟଙ୍କା ହଜିଯାଉ କି ଚୋରି ହେଇଯାଉ, ଇଏ ଗୋଟେ ଏମିତି ସମୟ, ଏଇ ସମୟ ପଳେଇ ଆଇଲେ ସାଙ୍ଗମାନଙ୍କ ପାଖରେ ବସି ପଡ଼ିଲେ ଏ ସବୁ ଦୁଃଖ କୁଆଡ଼େ ପଳେ। ଜୀବନର ବୋଧେ ମୁଖ୍ୟ ଜିନିଷ ଦୁଃଖ ଭିତରେ ସୁଖ ଖୋଜିବା। ଯଦି ଦୁଃଖ ଭିତରେ ସୁଖ ଖୋଜିଲ ତାହେଲେ ଜୀବନରେ ଆଉ ତୁମର କିଛି କଷ୍ଟ ନାହିଁ। ଏତେ ମହାମାରୀ ବର୍ଷକାଳ ଦେଢ଼ ବର୍ଷ ହେଇଗଲାଣି ମନ୍ଦିର ବନ୍ଦ, ସେବାୟତମାନେ କେମିତି ଚଳୁଛନ୍ତି ସେବାୟତମାନେ ହିଁ ଜାଣନ୍ତି। ସେବାୟତମାନଙ୍କୁ କିଛିଟା ବୋଧେ ପୌତ୍ରିକ ଆମର ହୋଟେଲ ଫୋଟେଲ ଅଛି, ନହେଲେ ଆଉ ସବୁ ହେଲା ମିଡ଼ିୟମ୍। ବର୍ତ୍ତମାନ ଦେଢ଼ ବର୍ଷ କାଳ ବିନା ରୋଜଗାରରେ ଘରେ ବସି ମୋ ମୁହଁରେ ଆପଣ ହସ ଦେଖୁଛନ୍ତି, ତାଠୁ ବଡ଼ କଥା ଆଉ କ'ଣ? ଏଇ ହେଲା ଭାଙ୍ଗର ପରିଚୟ।
କୋଉଠି ଟୋକାଙ୍କ ମେଳା ତ ଆଉ କେଉଁଠି ବୟସଙ୍କ ବୈଠକି। ସଙ୍କଟ ତାରିଣୀ ଠାକୁରାଣୀଙ୍କ ପିଣ୍ଡା ଉପରେ ପଡ଼ିଥିବା ଏହି ପଶାପାଲି ଦେଖି ଆପଣ ଅନୁମାନ ଲଗାନ୍ତୁ ଯେ ମହାଭାରତ ଅମଳର ଖେଳ ମଧ୍ୟ ଆଜି ପୁରୀ ପରମ୍ପରାର ଅଂଶ ହୋଇ ରହିଛି। ଯଦିଓ ମୋବାଇଲ ଗେମ୍ ଆସି ଏହି ପୁରୁଣା ଖେଳ ବିଗାଡ଼ି ସାରିଲାଣି, ତଥାପି ପୁରୁଣା ସେବାୟତଙ୍କ ଅବସର କଟୁଛି ଏହି ଖେଳରେ।
ଆଉ ଯେ ଆଗରୁ ଆମର ବଡ଼ମାନେ ଖେଳୁଥିଲେ, ତା ପୂର୍ବରୁ ଆମେ ଟିକେ ଖେଳୁଛୁ, ଆମ ପରେ ଯଦି ଆଉ କିଏ ବାହାରିବେ ବାହାରିବେ, ନହେଲେ ସିଏ ବନ୍ଦ ହେଇଥିବ। ବହୁତ ଖେଳ ବନ୍ଦ ହେଇଗଲାଣି। ଏବେ ମୋବାଇଲ ସାଙ୍ଗରେ ସମ୍ପୃକ୍ତ ସବୁ ପିଲା ବସିକରି ହ୍ୱାଟ୍ସଆପ୍ରେ ମାତିଛନ୍ତି, ଆଉ ଏହି ଖେଳ ପ୍ରତି ତାଙ୍କର ଆଗ୍ରହ ବି ନାହିଁ।
ବଡ଼ ଦେଉଳ ଏବଂ ପର୍ଯ୍ୟଟନ ଶିଳ୍ପ ମୁଖ୍ୟତଃ ସେବାୟତଙ୍କ ଭାତହାଣ୍ଡି। ଏମାନଙ୍କର ଆୟ ଯେତିକି, ଆଭିଜାତ୍ୟ ଆଉ ଚଳଣି ପାଇଁ ଖର୍ଚ୍ଚ ମଧ୍ୟ ସେମିତି କରନ୍ତି। ଆଦିମ ଅଧିବାସୀ ଭଳି ଏମାନେ ନିଜ ସମାଜ ଭିତରେ ହିଁ ବଞ୍ଚନ୍ତି। ଦୁନିଆ ଯେତେ ଆଗକୁ ଗଲେ ମଧ୍ୟ ଏମାନଙ୍କ ମୂଳ ଚଳଣିରେ ସେତେଟା ପରିବର୍ତ୍ତନ ଆସିନାହିଁ। ହଁ, ଏତକ ପରିବର୍ତ୍ତନ ଆସିଛି ଯେ ଏମାନଙ୍କ ଭିତରେ ଶିକ୍ଷା ଦୀକ୍ଷା, ବାହାର ଦୁନିଆର ପ୍ରଭାବ ଏବେ ଧୀରେ ଧୀରେ ପରିଲକ୍ଷିତ ହେଲାଣି। କିନ୍ତୁ ନିଜ ସ୍ୱାଭିମାନ ହରାଇ ନାହାନ୍ତି ସେବକ।
ସେବକ ସମାଜ ମୂଳତଃ ରକ୍ଷଣଶୀଳ। ଏମାନଙ୍କ ଘରେ ମହିଳାମାନେ ଆହୁରି ନିୟମରେ ବନ୍ଧା। ଆଜି ଯାଏଁ ଆପଣ ସେବକ ସମାଜର ମହିଳାଙ୍କୁ ଦାଣ୍ଡରେ ଘାଟରେ ବିଶେଷ ଦେଖିବାକୁ ପାଇବେନି। ଆଉ ଯଦି ବାହାରକୁ ଯିବେ ତାହେଲେ ହାତେ ଲମ୍ବର ଓଢ଼ଣୀ ଦେଇ। ଏମାନେ କେମିତି ଲୁଗା ପିନ୍ଧିବେ, କେମିତି ବଡ଼ଦେଉଳ ଯିବେ, ସବୁର ବିଧାନ ରହିଛି।
ଆଉ ମୋ ପିଲାଦିନେ ମୁଁ ଯାହା କରିଛି, ମୁଁ ପୁରା 10 ବର୍ଷ 15 ବର୍ଷ ନେଇ ଘରୁ ବାହା ହେଇକିରି ଆସିଲି। 10 ବର୍ଷ ମୋତେ କାହାକୁ କଥା କହିନି, କାହାକୁ ଦେଖା ଦେଇନି, ପୁରା ଏତିକି ଓଢ଼ଣା ଦେଇକି, ପୁରା ଏତିକି ଓଢ଼ଣା ଦେଇକି ରହେ ସବୁବେଳେ। କେହି ମୋତେ ସାହି ପଡ଼ିଶା ଦେଖିନାହାନ୍ତି କି ବାହାର ଲୋକ, ପଛ ଲୋକ ଆଗ ଲୋକ ବି ଦେଖିନାହାନ୍ତି। ଘର ଭିତରେ ସବୁ ଘର ଯାବତୀୟ କାମ, ହାତରେ ବାସନ ମଜା, ହାତରେ ଘର ଦ୍ୱାର ଧୁଆ ପୋଛା ପୋଛି, ଅଳିଆ ପଳିଆ ସବୁ ମୁଁ ହାତରେ କରେ। କେହି ଆମ ବାହାର ଲୋକ ବି ଆମ ଘର, କିନ୍ତୁ ବାହାର ଲୋକ ବି ଯିଏ ବି ଆସିବ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିବୁ। ଯିଏ ବଡ଼ ଲୋକ ଆସନ୍ତି, ବାହାର ଲୋକ, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିବୁ। ଘର ପରମ୍ପରା ନୀତି ରଖି, ବାପ ଘରର ନୀତି, ଶାଶୁ ଘରର ନୀତି ରଖିବା କଥା।
ସେବାୟତ ଘରର ଝିଅଟିଏ ପ୍ରାପ୍ତ ବୟସ୍କା ହେବା ପୂର୍ବରୁ ଆଶ୍ୱିନ ମାସରେ ଅତି ସୁନ୍ଦର ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀ ନିକଟରେ ପୂଜାର୍ଚ୍ଚନା କରିଥାଏ। ଏମାନଙ୍କୁ କୁହନ୍ତି ନେତପିଲା। ମୁଣ୍ଡରୁ ପାଦ ଯାଏଁ ସୁନାରୂପା ଅଳଙ୍କାରରେ ଛାଉଣି ହୋଇ ଏହି କୁନି ଝିଅମାନେ ଦେବୀ ପ୍ରତିମା ଭଳି ଦିଶନ୍ତି। ଜେଜେମା ଏବଂ ଆଈଙ୍କ ଭଳି ମୁରବୀ ମହିଳାମାନେ ଏମାନଙ୍କ ହାତ ଧରି ନିଅନ୍ତି।
2.5 ବର୍ଷରୁ 7 ବର୍ଷ, 8 10 ବର୍ଷ ପର୍ଯ୍ୟନ୍ତ ନେତ ହେବେ। ସବୁ ଜିନିଷପତ୍ର ଯେଉଁ 21 ଦିନିକର ବଳି ପୂଜା କରିବେ। ପୂଜା କରିସାରିକି ମାର୍କଣ୍ଡକୁ ଯିବେ। ସପ୍ତମୀ, ଅଷ୍ଟମୀ, ନବମୀ ଯିବେ, ପଞ୍ଚମୀଠୁ ଯିବେ ସପ୍ତମୀ ଯାଏଁ। ଯାଇକିରି ମାର୍କଣ୍ଡରେ ପୂଜା କରିକିରି ସବୁ ଜିନିଷପତ୍ର, ସବୁ ସୁନା ଜିନିଷ ଲଗେଇବେ। ସୁନା ଜିନିଷ ଲଗେଇକିରି ରୂପା, ଗୋଡ଼ରେ ରୂପା, ହାତରେ ସୁନା, କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଲଗେଇବେନି। ଘରେ ଆମର ଥାଉ, ଆମ ବନ୍ଧୁବାନ୍ଧବ ଜିନିଷପତ୍ର ବି ମାଗିକି ଆମେ ଲଗାଉ। ଆମର ଗୋଟେ ବାହାଘର ବି ସେମିତି ଗୋଟେ ପ୍ରଥା ଅଛି।
ଦୈନାଙ୍କ ସପ ଚାଲି ଯାଉଛି ଦେବୀ।
ନେତପିଲା ହୋଇ ଜହ୍ନି ଓଷା ଏବଂ ବଳି ଓଷା କରି ସେବାୟତଙ୍କ କନ୍ୟା ନିଜ ପାଇଁ ଠାକୁରଙ୍କ ପାଖରେ ଭଲ ସ୍ୱାମୀଟିଏ ମାଗେ। ସେ ସ୍ୱାମୀ ପୁଣି ନିଜ ସମ୍ପ୍ରଦାୟ ଓ ନିଜ ସମାଜର ହୋଇଥିବା ଦରକାର। ସେବାୟତ ସମାଜ ଆଜି ଯାଏଁ ଏ ଚଳଣିକୁ ଜାବୁଡ଼ି ଧରିଛି। ଅନ୍ୟ ଜାତି କିମ୍ବା ଅନ୍ୟ ସମାଜରେ ଏମାନେ ବିବାହ କରିପାରିବେ ନାହିଁ। ଏଥିପାଇଁ ପ୍ରତିବନ୍ଧକ ବି ରହିଛି। ଯଦି କେହି ସେବକ ପୁଅ ଭିନ୍ନ ଜାତିରେ ବିବାହ କରେ, ତେବେ ସେ ମହାପ୍ରଭୁଙ୍କ ସେବାରୁ ବଞ୍ଚିତ ହୁଏ। ବିବାହର ବିଡ଼ମ୍ବନା ଦେଖାଇଲାଣି ସେବକ ସମାଜରେ। ପୁଅ ପାଠ ପଢ଼ିଲେ ଝିଅ ମିଳୁନାହାନ୍ତି, ନହେଲେ ଝିଅ ଉଚ୍ଚଶିକ୍ଷିତା ହେଲେ ବରପାତ୍ର ମିଳୁନାହାନ୍ତି।
ସମସ୍ୟା ଆମର ପୁଅମାନଙ୍କର ଟିକେ ପଢ଼ାପଢ଼ି ଉପରେ ନଲେଜ ସବୁ ଟିକେ କମ୍, ତେଣୁକରି ଝିଅମାନଙ୍କୁ ଏତେ ବାଟ ନେଲା ପରେ ପୁଣି ଆମେ ଯେତେବେଳେ ଦେଖୁଛୁ ଯେ ଝିଅଟା ଏତେ ବାଟ ଗଲାଣି, ପୁଅଟା ଭଲ ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ନ ମିଳିଲେ ଆମେ କେମିତି ଝିଅଟାକୁ କରିବୁ। ତେଣୁକରି ଏଇଆ ଦେଖିବା ଭିତରେ ପିଲାଙ୍କୁ ବି ବୟସ ହେଇଯାଉଛି, ଯେଉଁମାନେ ରହୁଛନ୍ତି ପିଲା ଝିଅମାନେ ଦେଖିଲା ବେଳକୁ ଆଉ ବି ଏବେ ବି ଅଲଗା ସୋସାଇଟିରେ ବହୁତ କରିଗଲେଣି, ଚେଞ୍ଜ ହେଲାଣି, ଆସ୍ତେ ଆସ୍ତେ କରିଗଲେଣି ଆସ୍ତେ ଆସ୍ତେ ଅଲଗା ସୋସାଇଟିରେ, ତଥାପି ରହିଛି।
କିନ୍ତୁ ତ ଅଛି ଏ ଯେଉଁ ନିୟମ ନିଷ୍ଠା ଆପଣଙ୍କର ଶୁଦ୍ଧତା ସଂସ୍କାର
ନିୟମ ନିଷ୍ଠା ରହିଛି। ସିଏ ଗୋଟେ କୁହନ୍ତି କ'ଣ 18 ନଳା ଭିତରେ ବାହାଘର ଆମର ହେବ, ଆମ ସୋସାଇଟି ଭିତରେ ୟାରି ଭିତରେ ହେବ, ତାପରେ ନହେଲେ ସବୁ ପ୍ରକାରର ଅସୁବିଧା ସମ୍ମୁଖୀନ।
ସେବା ବାସନ ରହିବେ।
ମନ୍ଦିରର ସେବାୟତରୁ ପୁଣି ପୁଅମାନଙ୍କୁ, ଝିଅମାନେ ଅବଶ୍ୟ ଗଲେ ମନ୍ଦିର ସେବାୟତରୁ ବାସନ ଦେବାକୁ ପଡ଼ିବନି, କିନ୍ତୁ ସେ ଗୋଟେ ପ୍ରଥା ରହିଛି ଆମର। ଆଉ ହଁ, ଏତେବେଳେ ଯାଇକି ଛାଡ଼ି ପାରିନାହାନ୍ତି କେହି ହେଲେ, ପ୍ରାୟତଃ ଛାଡ଼ି ପାରିନାହାନ୍ତି, 25% ଛାଡ଼ିଦେଲେଣି।
ସ୍ୱତନ୍ତ୍ର ରୀତିନୀତିରେ ସେବାୟତ ସମାଜରେ ବିବାହ ହୁଏ। ବେଶ ପରିପାଟିଠାରୁ ଆରମ୍ଭ କରି ଗୁଆଲି ଭଳି ବନ୍ଧୁଘର ପରିକ୍ରମା ସବୁ ଏଠି ଅଲଗା। ତେବେ ସେବକ ସମାଜରେ ପୁରୁଷ ଓ ମହିଳାଙ୍କ ଅନୁପାତ ମଧ୍ୟ ପ୍ରଭାବିତ ହେଲାଣି, ଯାହାକି ସେବକ ସମାଜ ବି ସ୍ୱୀକାର କରୁଛି। ନିଷ୍ଠୁର ସତ୍ୟ ମଧ୍ୟ ଏଇଆ ଯେ ଅନେକ ବିବାହଯୋଗ୍ୟ ଯୁବ ସେବାୟତ ମଧ୍ୟ ନିଜ ସମାଜରୁ ଉପଯୁକ୍ତ ପାତ୍ରୀ ପାଉନଥିବାରୁ ନିଜ ଇଚ୍ଛାରେ ଅନ୍ୟ ସମାଜରେ ବିବାହ କରି ସେବାରୁ ବାସନ୍ଦ ମଧ୍ୟ ହେଉଛନ୍ତି।
ବହୁତ ଶିକ୍ଷିତ ବ୍ୟକ୍ତି, ସେବାୟତ ବ୍ୟକ୍ତି ସମସ୍ତେ ଆମର ଅବିବାହିତ ହିଁ ରହିଛନ୍ତି। ଏଇ ଆମରି ସମାଜରେ ଝିଅ ମିଳୁନାହାନ୍ତି ବୋଲିକା ଯେଉଁ ପିଲାମାନେ ନ ଚାହିଁକିରି ବାହା ହେଇ ପଡ଼ୁଛନ୍ତି ଅନ୍ୟ ଜାଗାରେ, ସେମାନେ ଆମ ସେବା କରିପାରିବେନି। ବର୍ତ୍ତମାନ ଆମ ମନ୍ଦିରରେ ପଢ଼ିଏ ଆମର ନିଯୋଗ, ଯେଉଁ ପାଳିଆମାନଙ୍କ ନିଯୋଗ ଅଛି, ବହୁତ ପିଲା ସେଇଠୁ ବିତାଡ଼ିତ ହେଲେଣି ଏଇ ବାହାର ଜାଗାରେ ବାହା ହେଇକିରି।
କେବେ ବିଧର୍ମୀଙ୍କ ଆକ୍ରମଣ, କେବେ ଦୁର୍ବିପାକ ଓ ମହାମାରୀ, ଏମିତି ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛନ୍ତି ସେବାୟତ ସମାଜ। କିନ୍ତୁ ଇଷ୍ଟରୁ ଭ୍ରଷ୍ଟ ହୋଇନାହାନ୍ତି। କୌଣସି ଶକ୍ତି ଏ ଜାତିର ଆରାଧ୍ୟଙ୍କ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ରର ମୂଳ ପରମ୍ପରାକୁ ଧ୍ୱଂସ କରିପାରିନାହିଁ, ପରିବର୍ତ୍ତନ କରିପାରିନାହିଁ କିମ୍ବା ଆଉ କାହାର ବିଜୟବାନା ମଧ୍ୟ ଏଠି ଉଡ଼ିପାରିନାହିଁ। କାହିଁକିନା କେବଳ ପରମବ୍ରହ୍ମ ହିଁ ଏ କୂଳର ଅଧୀଶ୍ୱର, ଆରମ୍ଭରୁ ଏବଂ ଶେଷ ଯାଏଁ।
ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେବକ ସଦା ସମର୍ପିତ। ଏହି ସେବକ ବଞ୍ଚିଥିଲା ପର୍ଯ୍ୟନ୍ତ ନିଶ୍ଚିନ୍ତ ପ୍ରଭୁଙ୍କର କେମିତି ରୀତିନୀତି ପରମ୍ପରା ଅକ୍ଷୁଣ୍ଣ ରହିବ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ସିଏ ତାର ପ୍ରୟାସ ଜାରି ରଖିବ ଏବଂ ପ୍ରଭୁ ଜଗନ୍ନାଥ ମଧ୍ୟ ଶେଷ ପର୍ଯ୍ୟନ୍ତ ସାଥ ଦେବେ। ତାପରେ ମଧ୍ୟ ପ୍ରଭୁ ଏଇଭଳି ଏକ ସେବକ ସୃଷ୍ଟି କରିବେ, ସେହି ସେବକ ମଧ୍ୟ ତାଙ୍କ ପରମ୍ପରା ଅକ୍ଷୁଣ୍ଣ ରଖିବ।
ମହାପ୍ରଭୁଙ୍କ ସେବାୟତର ଜନ୍ମଜାତକରେ ମହାବାହୁଙ୍କ ନାମ ଲେଖାଯାଏ, ଆଉ ମୃତ୍ୟୁ ହେଲେ ମଧ୍ୟ ସ୍ୱର୍ଗଦ୍ୱାରରେ ଜୁଇ ଜଳେ ସେଇ କାଳିଆ ସାଆନ୍ତଙ୍କ ରୋଷଚୁଲିର ନିଆଁରେ। ଏହା ହିଁ ସେବକ ଜୀବନର ସବୁଠାରୁ ବଡ଼ ପ୍ରାପ୍ତି ଓ ସବୁଠାରୁ ବଡ଼ ସୌଭାଗ୍ୟ।
ଶବର ରାଜା ବିଶ୍ୱାବସୁଠୁ ଆରମ୍ଭ କରି ଆଜିର ସେବାୟତ ସମାଜ, ଯୁଗ ବଦଳିଛି କିନ୍ତୁ ବଦଳି ନାହିଁ ସେବା ଏବଂ ସମର୍ପଣର ଭାବ। ସେବକଙ୍କ ପାଇଁ ନିଜ ଇଷ୍ଟ ଆରାଧ୍ୟ ହିଁ ସର୍ବାଗ୍ରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ବଡ଼ ଦେଉଳର ନୀତିକାନ୍ତି, ଅନୁଶାସନ ଏବଂ ପ୍ରତିଷ୍ଠାକୁ ବଜାୟ ରଖିଛି ସେବକ ସମାଜ। ସେବକ ସମାଜର କିଛି ଅନାଲୋଚିତ କଥା ଏବଂ ବ୍ୟଥାକୁ ନେଇ ଏ ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆଶା କରୁଛୁ ନିହାତି ଭଲ ଲାଗିଥିବ। ସମୟ ସରିଛି, ଶ୍ରୀକ୍ଷେତ୍ରେ ଶୂନ୍ୟ ବ୍ରହ୍ମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।